ଚୋରା ମଦ ନେଇ ଯାଉଥିବା ବେଳେ ବାଇକ୍ରୁ ପଡ଼ି ମହିଳାଙ୍କ ମୃତ୍ୟୁ। ଦିନକୁ ଦିନ ବାସୁଦେବପୁରରେ ଚୋରା ମଦ ବେପାର ବଢ଼ି ଚାଲୁଥିବା ବେଳେ ଲକଡାଉନରେ ଦେଖିବାକୁ ମିଳିଥିଲା ବିପୁଳ ପରିମାଣରେ ଚୋରା ମଦ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଥାନା ଅଧୀନ ଅଢ଼ୁଆ ଗ୍ରାମରେ। ଉକ୍ତ ଗ୍ରାମର ରମାକାନ୍ତ ମଳିକଙ୍କ ସ୍ତ୍ରୀ ସୁମତି ମଳିକ ଗ୍ରାମର ଜଣେ ବାଇକ୍ ଯୋଗେ ମଦ ନେଇ ଆସୁଥିବା ବେଳେ ହଠାତ୍ ତାଙ୍କ ଆଗରୁ ତହସିଲ ଗାଡ଼ି ଦେଖିଥିଲେ। ଫଳରେ ଗାଡ଼ି ଜୋରରେ ଚଳାଇବାରୁ ରାସ୍ତାର ଏକ ପାର୍ଶ୍ୱରେ ଛିଡ଼ା ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଇଥିଲେ। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ସେଠାରେ ବାଇକ୍ରୁ ଖସି ପଡ଼ିଥିଲେ ମହିଳା ଜଣକ। ଯୁବକ ଜଣକୁ ଇରମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ସୁମତିଙ୍କୁ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଓ ତହସିଲଦାର ତାଙ୍କ ଘରୁ 5 ଲିଟର ଦେଶୀ ମଦ ଜବତ କରିଥିବାର ସୂଚନା ମିଳିଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।